ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି, ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମ ଆସନ ହ୍ରାସକୁ ବିରୋଧ, ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ଆନ୍ଦୋଳନ, ଛାତ୍ର କଂଗ୍ରେସ। ସରକାରୀ ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମ ଆସନ ହ୍ରାସ ନିଷ୍ପତ୍ତିକୁ ନିନ୍ଦା କରିଛି ପ୍ରଦେଶ ଛାତ୍ର କଂଗ୍ରେସ। ଆସନ ହ୍ରାସ କରାଯିବା ଦ୍ୱାରା ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଛାତ୍ରଛାତ୍ରୀ ବୃତ୍ତିଗତ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ। ଲକ୍ଷାଧିକ ଟଙ୍କା ଦେଇ ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିପାରିବେ ନାହିଁ। ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରଛାତ୍ରୀଙ୍କ ପାଖରୁ ଅଧିକ ଫି ଆଦାୟ କରିବାର ସମ୍ଭାବନା ରହିଛି, ଯଦ୍ୱାରା ଛାତ୍ରଛାତ୍ରୀ ଶିକ୍ଷା ଓ ଆର୍ଥିକ କ୍ଷେତ୍ରରେ କ୍ଷତିଗ୍ରସ୍ତ ହେବେ। ସରକାର ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମ ଆସନ ହ୍ରାସ ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆଗକୁ ଛାତ୍ର କଂଗ୍ରେସ ପକ୍ଷରୁ ବିଭାଗୀୟ ସଚିବ ଏବଂ ମନ୍ତ୍ରୀଙ୍କୁ ରାସ୍ତାରେ ବିରୋଧ କରାଯିବ ବୋଲି ପ୍ରଦେଶ ଛାତ୍ର କଂଗ୍ରେସର ମୁଖ୍ୟ ମୁଖପାତ୍ର ବିଶ୍ୱଭୂଷଣ ମହାପାତ୍ର କହିଛନ୍ତି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। 17ରେ ନିଟ୍ ପ୍ରବେଶିକା ପରୀକ୍ଷା, ଏ ବର୍ଷ ଆବେଦନ କରିଛନ୍ତି 12 ଲକ୍ଷ। ଚଳିତ ବର୍ଷର ନିଟ୍ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ଶେଷ ହୋଇଛି। ଏ ବର୍ଷ 12 ଲକ୍ଷ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି, ଯାହା ପୂର୍ବ ବର୍ଷଠାରୁ କମ୍। ଗତ ବର୍ଷ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ନିଟ୍ ଆବେଦନ କରିଥିଲେ। ଆସନ୍ତା ଜୁଲାଇ 17ରେ ପ୍ରବେଶିକା ପରୀକ୍ଷା ହେବ। ଏନେଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଦେଶର 543ଟି ସହରରେ ପରୀକ୍ଷା କେନ୍ଦ୍ର ହେବାକୁ ଥିବାବେଳେ ବିଦେଶର 14ଟି ସହରରେ ପରୀକ୍ଷା କେନ୍ଦ୍ର ହେବ। 200 ମାର୍କର ପ୍ରବେଶିକା ହେବାକୁ ଥିବାବେଳେ ଛାତ୍ରଛାତ୍ରୀ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବବିଜ୍ଞାନ ଏବଂ ଉଦ୍ଭିଦ ବିଜ୍ଞାନ ବିଷୟରେ 50 ମାର୍କ ଲେଖାଏଁ ପରୀକ୍ଷା ଦେବେ। ଓଡ଼ିଆ ସମେତ ମୋଟ 13ଟି ଭାଷାରେ ଛାତ୍ରଛାତ୍ରୀଙ୍କ ପ୍ରଶ୍ନପତ୍ର ଉପଲବ୍ଧ ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍। ସିୟୁଇଟି ପିଜି ଆବେଦନ ଆରମ୍ଭ, ଜୁନ୍ 18ରେ ସରିବ। ଦେଶର ବିଭିନ୍ନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ପଢ଼ିବା ପାଇଁ ଏକକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ସିୟୁଇଟି ଲାଗି ଆବେଦନ ଆରମ୍ଭ ହୋଇଯାଇଛି। ଗତ 19 ତାରିଖରୁ ଏହା ଆରମ୍ଭ ହୋଇଥିବା ବେଳେ ଆସନ୍ତା ଜୁନ୍ 18ରେ ସରିବ। ଛାତ୍ରଛାତ୍ରୀ ଜୁନ୍ 19 ଭିତରେ ଆବେଦନ ଫି ଦାଖଲ କରିପାରିବେ। 2 ଘଣ୍ଟାର ପ୍ରବେଶିକା ପରୀକ୍ଷା ହେବ। ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ। ସକାଳ 10ଟାରୁ 12ଟା ଗୋଟିଏ ଏବଂ 3ଟାରୁ 5ଟା ଆଉ ଗୋଟିଏ ସିଫ୍ଟରେ ପରୀକ୍ଷା ହେବ। ପ୍ରବେଶିକା ପରୀକ୍ଷାର ତାରିଖ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏନେଇ ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ଖବରଟି ରହିଛି, ପିଲା ପାଠ ନ ଜାଣିଲେ ଦରମା ବନ୍ଦ, ଦିନକରେ ସାତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ାରୁ ରହିଛି ଖବର। ନୂଆପଡ଼ା ଭଳି ଉପାନ୍ତ ଜିଲ୍ଲାରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବାକୁ ଜିଲ୍ଲା ଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତଥାପି ପିଲାମାନେ ପ୍ରାଥମିକ ସ୍ତରରେ ଯାହା ଶିକ୍ଷା ଗ୍ରହଣ କରିବା କଥା ତାହା ସମ୍ଭବ ହେଉନାହିଁ। ଏଥିସକାଶେ ଶିକ୍ଷକମାନଙ୍କ ଚରମ ଅବହେଳାକୁ ଦାୟୀ କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ପିଲା ପଢ଼ି ଲେଖି ନ ଜାଣିଲେ ଶିକ୍ଷକଙ୍କ ଦରମା ବନ୍ଦ କରାଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ ଫୁଲମଣି ମୁର୍ମୁ ଚରମବାଣୀ ଶୁଣାଇ ଦେଇଛନ୍ତି। ଗୁରୁବାର ତାଙ୍କର ଗସ୍ତ ସମୟରେ ସାତ ଶିକ୍ଷକଙ୍କ ଦରମା ବନ୍ଦ କରିଛନ୍ତି ମୁର୍ମୁ। ଜିଲ୍ଲା ଶିକ୍ଷାଧିକାରୀ ମୁର୍ମୁ ଗୁରୁବାର ପ୍ରଥମେ କୋମନା ବ୍ଲକ ଠୁଙ୍ଗ ପ୍ରାଥମିକ ସ୍କୁଲ ଗସ୍ତ କରିଥିଲେ। ସେଠାରେ ଚାରି ଶିକ୍ଷକ ଅନୁପସ୍ଥିତ ଥିଲେ। ଏହା ଦେଖି ସେମାନଙ୍କର ଗୋଟିଏ ଦିନ ଦରମା ବନ୍ଦ କରିବାକୁ ବିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉପରେ ସେ ବୋଡେନ ବ୍ଲକ ନାଗପଡ଼ା କଲୋନୀପଡ଼ା ସ୍କୁଲ, ଜାମଗାଁ ଏବଂ ବୋଇରଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କସ୍ତୁରବା ବାଳିକା ବିଦ୍ୟାଳୟ ଏବଂ ନିମ୍ନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେଠାରେ ପିଲାମାନଙ୍କୁ ପାଠପଢ଼ା ବିଷୟରେ ପଚାରି ବୁଝିଥିଲେ। ତେବେ ପିଲାମାନଙ୍କ ଅକ୍ଷର ଉପରେ ଧାରଣା ନଥିବାରୁ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଜଣେ ପ୍ରଧାନ ଶିକ୍ଷକ ଏବଂ ଦୁଇ ସହକାରୀ ଶିକ୍ଷକଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରି ଗୋଟିଏ ଦିନକରେ ସାତ ଶିକ୍ଷକଙ୍କ ଦରମା ବନ୍ଦ କରାଯାଇଛି। ଏହି କାର୍ଯ୍ୟାନୁଷ୍ଠାନ ପରେ ଶିକ୍ଷକ ମହଲରେ ଛନକା ବସିଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। କମିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଦର 9 ଟଙ୍କା 50 ପଇସା ଏବଂ ଡିଜେଲ 7 ଟଙ୍କା କମିଲା। ଦେଶରେ ଶସ୍ତା ହେବ ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଡିଜେଲକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ସୂଚନା। ପେଟ୍ରୋଲ 8 ଟଙ୍କା, ଡିଜେଲ 6 ଟଙ୍କା କମିବ ଏକ୍ସାଇଜ୍ ଡ୍ୟୁଟି। ଫଳରେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା କମିବ। ଡିଜେଲ ଦାମ ମଧ୍ୟ 7 ଟଙ୍କା କମିବ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ମେ 23ରୁ ଜୁନ୍ 18 ପର୍ଯ୍ୟନ୍ତ ଅଦାଲତରେ ଗ୍ରୀଷ୍ମକାଳୀନ ଛୁଟି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ କୋର୍ଟ ସହ ନବରଙ୍ଗପୁର ଜିଲ୍ଲାର ଦେୱାନୀ କୋର୍ଟଗୁଡ଼ିକ ମେ 22ରୁ ଜୁନ୍ 18 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମକାଳୀନ ଅବକାଶ ପାଇଁ ବନ୍ଦ ରହିବ। ଜୁନ୍ 20ରେ କୋର୍ଟ ଖୋଲିବ। ଏହି ସମୟରେ ଫୌଜଦାରୀ ମାମଲାଗୁଡ଼ିକର ଶୁଣାଣି ଏବଂ ବିଚାର ଯଥାରୀତି ଚାଲୁ ରହିବ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଦେଶକୁ ନୂତନ ଶିଖରକୁ ନେବାରେ ବ୍ରତୀ ହୁଅନ୍ତୁ ଛାତ୍ରଛାତ୍ରୀ। ନର୍ଥ ଇଷ୍ଟ ରିସର୍ଚ୍ଚ କନକ୍ଲେଭ ଓ ଆସାମ ବାୟୋଟେକ୍ କନକ୍ଲେଭ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ଡିଜିଟାଲ ଶିକ୍ଷା ଏମିତି ସ୍କୁଲ ପିଲାଙ୍କୁ ଇଣ୍ଟରନେଟ୍ ସ୍ୱପ୍ନ। 97%ରେ ଇଣ୍ଟରନେଟ୍, 84% ସ୍କୁଲରେ କମ୍ପ୍ୟୁଟର ନାହିଁ, 73%ରେ ପାଇପ୍ ପାଣି, 37ରେ ବିଦ୍ୟୁତ ନାହିଁ, 17% ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟ ନାହିଁ। ମଧ୍ୟାହ୍ନ ଭୋଜନ ବାଣ୍ଟିବାକୁ ଏସ୍ଏଚ୍ଜି ଅମଙ୍ଗ, ଆଗୁଆ ଟଙ୍କା ପୈଠ କରିବାକୁ ନାପସନ୍ଦ, ବାଧକ ସାଜିଛି କଠୋର ସରକାରୀ ମାନଦଣ୍ଡ। ନିଷ୍ପତ୍ତିକୁ 2.5 ବର୍ଷ ବିତିଲା, ଫଳ ନୈରାଶ୍ୟଜନକ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ପ୍ରାଥମିକତା ଦେଉଛନ୍ତି। ଏହି କ୍ରମରେ ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ବଣ୍ଟନ ମଧ୍ୟ ଏସ୍ଏଚ୍ଜିକୁ ନ୍ୟସ୍ତ କରିବାକୁ ନିଷ୍ପତ୍ତି ନେଇଥିଲେ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞପ୍ତି ପ୍ରକାଶ ପାଇବାର 2.5 ବର୍ଷରୁ ଅଧିକ ସମୟ ବିତିଲାଣି, ତଥାପି ଏହା ଦିବାସ୍ୱପ୍ନ ପାଲଟିଛି। ଆଉ ଏହାର ମୁଖ୍ୟ କାରଣ ହେଉଛି ଖୋଦ୍ ସରକାରଙ୍କ କଠୋର ମାନଦଣ୍ଡ। ମଧ୍ୟାହ୍ନ ଭୋଜନ ପାଇଁ ଆଗୁଆ 3 ମାସର ସିକ୍ୟୁରିଟି ବାବଦକୁ ଅର୍ଥ ଜମା କରିବା ବାଧ୍ୟତାମୂଳକ ଥିବାରୁ ଏସ୍ଏଚ୍ଜି ଗୁଡ଼ିକ ଏହି ଦାୟିତ୍ୱ ମୁଣ୍ଡାଇବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଫଳସ୍ୱରୂପ ପୂର୍ବ ଭଳି ପ୍ରଧାନ ଶିକ୍ଷକ ଓ ସ୍କୁଲ ପରିଚାଳନା କମିଟି ହାତରେ ମଧ୍ୟାହ୍ନ ଭୋଜନ ବିତରଣ ଦାୟିତ୍ୱ ରହୁଥିବାରୁ ବାଟମାରଣା ହେବାର ଆଶଙ୍କା ରହୁଛି। ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଡ୍ରପଆଉଟ୍ ପିଲାଙ୍କୁ ସ୍କୁଲ ଆଣିବା ପ୍ରସଙ୍ଗ। ଘର ଘର ବୁଲି ପିଲାଙ୍କୁ ଖୋଜିବେ ଶିକ୍ଷକ, କାଉନସେଲିଂ କରି ସ୍କୁଲ ଫେରାଇ ଆଣିବେ। 30 ଦିନରୁ ଅଧିକ ଅନୁପସ୍ଥିତ ଥିଲେ ଡ୍ରପଆଉଟ୍। ପ୍ରତି ମାସରେ ରିପୋର୍ଟ ଦେବେ। ନିର୍ଦ୍ଦେଶ ଅବମାନନା କଲେ କାର୍ଯ୍ୟାନୁଷ୍ଠାନ, ସବୁ ବିଓଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଇଏ ରହିଛି 20/5ର ଖବର। ତ ଲାଟେଷ୍ଟ ନ୍ୟୁଜ୍ ଗୋଟେ ଆସି ପହଞ୍ଚି, ଦେଖିବା। ଖବରଟି ରହିଛି 21/5ର। ଘର ଘର ବୁଲି ପିଲାଙ୍କୁ ଖୋଜିବା ପ୍ରସଙ୍ଗ, ଡାକିଲେ ଆସିବେ ତ? ପ୍ରଚଣ୍ଡ ତାତିରେ କେମିତି ଯିବେ? ଏକୁଟିଆ ସ୍କୁଲ ଚଳାଉଥିବା ଶିକ୍ଷକ ମୁଣ୍ଡରେ ଚଡ଼କ, ଶିକ୍ଷକ ସଂଘର ବିରୋଧ। ଇଏ ରହିଛି ଆଜିକାର ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଦାଖଲ କଲେନି ପିଏଆର୍, ଏ ବର୍ଷ ତିନି ବିଶ୍ୱବିଦ୍ୟାଳୟରେ ହେବନି ବିଇଡି ନାମଲେଖା। ଏ ବର୍ଷ ତିନି ବିଶ୍ୱବିଦ୍ୟାଳୟରେ ହେବନି ବିଇଡି ନାମଲେଖା। ରାଜେନ୍ଦ୍ର, ଖଲିକୋଟ ଏବଂ କଳାହାଣ୍ଡି ଆଦି ତିନି ବିଶ୍ୱବିଦ୍ୟାଳୟକୁ ଏନ୍ସିଟିଇ ଛାଟ ଲାଗିଛି। ସଠିକ୍ ସମୟରେ ବିଶ୍ୱବିଦ୍ୟାଳୟଗୁଡ଼ିକ ପରଫର୍ମାନ୍ସ ଆପ୍ରେଜାଲ ରିପୋର୍ଟ ଏନ୍ସିଟିଇ ନିକଟରେ ଦାଖଲ କରିନଥିବାରୁ ବିଶ୍ୱବିଦ୍ୟାଳୟକୁ ଜିରୋ ଏକାଡେମିକ୍ ସେସନ୍ ଭଳି ଦଣ୍ଡ ପ୍ରଦାନ କରାଯାଇଛି। ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ହେଲା ମ୍ୟାଟ୍ରିକ ଦ୍ୱିତୀୟ ସମେଟିଭ ମୂଲ୍ୟାୟନ, ଖାତା ଦେଖିବାକୁ ଆସିଲେନି 46 ଶିକ୍ଷକ। ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ଡିଓଙ୍କ ନିର୍ଦ୍ଦେଶ। ମୂଲ୍ୟାୟନ ଲାଗି ଭୁବନେଶ୍ୱରରେ ଦୁଇ କେନ୍ଦ୍ର। ଶନିବାର ଅନୁପସ୍ଥିତ ଥିବା ଶିକ୍ଷକଙ୍କୁ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ 46 ଶିକ୍ଷକଙ୍କ ଦରମା ବନ୍ଦ କରାଯାଇଛି। ସେହିପରି ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଅନୁପସ୍ଥିତ ଶିକ୍ଷକଙ୍କୁ ମେଡିକାଲ ପ୍ରମାଣପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷା ବିଭାଗର ନିର୍ଦ୍ଦେଶନାମା, ଓଡ଼ିଆରେ ସମସ୍ତ ବିଶ୍ୱବିଦ୍ୟାଳୟ ନାମ ଫଳକ ଲେଖ। ଏଣିକି ଓଡ଼ିଆରେ ସମସ୍ତ ବିଶ୍ୱବିଦ୍ୟାଳୟର ନାମ ଫଳକ ଲେଖାଯିବ। ବିଶ୍ୱବିଦ୍ୟାଳୟର ସମସ୍ତ ବିଭାଗ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟାଳୟର ନାମ ମଧ୍ୟ ନିର୍ଭୁଲ ଭାବରେ ଓଡ଼ିଆରେ ଲେଖିବା ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ସମସ୍ତ ବିଶ୍ୱବିଦ୍ୟାଳୟର କୁଳ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଦେଶିକ ଭାଷାକୁ ଗୁରୁତ୍ୱ ଦେବା ସହ ଏହାର ଗୌରବ ଏବଂ ସମ୍ମାନର ଅକ୍ଷୁଣ୍ଣତାକୁ ବଜାୟ ରଖିବା ପାଇଁ ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ପୂର୍ବରୁ ଓଡ଼ିଆରେ ନାମ ଲେଖା ସମ୍ପର୍କରେ ଜାରି କରାଯାଇଥିବା ମାର୍ଗଦର୍ଶିକାକୁ ପାଳନ ପାଇଁ ବିଭାଗ ପରାମର୍ଶ ଦେଇଛି। ପ୍ରମାଣପତ୍ରରେ ଚାକିରି, ମାମଲା ରୁଜୁ। ବଡ଼ସାହି ବ୍ଲକ ଅଧୀନ ଭୀମଦା ପଞ୍ଚାୟତ ରତନପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଶୀଳା ନାୟକ ଜାଲ ଜନ୍ମସ୍ଥାନ ଓ ଜାତିଭିତ୍ତିକ ପ୍ରମାଣପତ୍ର ଦେଇ ଚାକିରି ହାତେଇବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଏ ସଂକ୍ରାନ୍ତରେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ବଡ଼ସାହି ବ୍ଲକ ଶିକ୍ଷାଧିକାରୀ ଝାଡ଼େଶ୍ୱର ଭୂୟାଁ ବଡ଼ସାହି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗକୁ ଭିତ୍ତି କରି ପୁଲିସ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଶ୍ରୀମତୀ ଭୂୟାଁ ବର୍ତ୍ତମାନ ନିଲମ୍ବନରେ ଥିବାର ଜଣାଯାଇଛି। ଗତ 2004-5 ଶିକ୍ଷା ସହାୟକ ଚୟନରେ ଆବେଦନକାରୀମାନେ ନିଜେ ନିଜ ଜିଲ୍ଲା ପାଇଁ ଆବେଦନ କରିବାର ନିୟମ ଥିଲା। ପ୍ରକୃତରେ ଶ୍ରୀମତୀ ଭୂୟାଁଙ୍କ ବାପଘର ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ ଅଳସୁଆ ଗ୍ରାମର ଏବଂ ଶ୍ୱଶୁର ଘର ବାଲେଶ୍ୱର ଜିଲ୍ଲା ନାରାୟଣପୁର ଗ୍ରାମର। ଏହା ସତ୍ତ୍ୱେ ସେ ଜାଲ ପ୍ରମାଣପତ୍ର ଦେଇ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଶିକ୍ଷା ଜିଲ୍ଲାରେ ଶିକ୍ଷା ସହାୟକ ଭାବେ ଆବେଦନ କରି ଏହି ଚାକିରି ହାତେଇବାରେ ସଫଳ ହୋଇଥିଲେ। ତତ୍କାଳୀନ ସମୟରେ ଶ୍ରୀମତୀ ଭୂୟାଁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅଧୀନ କରଡ଼ିଆ ଗ୍ରାମର ବାସିନ୍ଦା ବୋଲି ଆବେଦନ ସମୟରେ ଜାଲ ପ୍ରମାଣପତ୍ର ପ୍ରଦାନ କରିଥିଲେ। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଦ୍ୟାଳୟ ଅର୍ଥ ହଡ଼ପ ଅଭିଯୋଗ, ବିଭାଗୀୟ ତଦନ୍ତ ଆରମ୍ଭ। ବସ୍ତା ବ୍ଲକ ବଖରାବାଜ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସରକାରୀ ଅର୍ଥ ହେରଫେର ହୋଇଥିବା ଅଭିଯୋଗରେ ଆଜି ଶିକ୍ଷା ବିଭାଗ ପକ୍ଷରୁ ଘଟଣାର ତଦନ୍ତ କରାଯାଇଛି। ଅଭିଯୋଗ ଅନୁସାରେ ଉକ୍ତ ବିଦ୍ୟାଳୟରେ କରୋନା ସମୟରେ ସରକାରଙ୍କ ତରଫରୁ ଆସିଥିବା ବିଭିନ୍ନ ଅନୁଦାନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆତ୍ମସାତ କରିଥିବା ନେଇ ଗ୍ରାମବାସୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନେ ବସ୍ତା ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବ୍ଲକ ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷା ବିଭାଗ ତରଫରୁ ଅଡିଟର କୁବେର ପତି, ମଣ୍ଡଳ ସିଆର୍ସିସି ଅରବିନ୍ଦ ପାଣିଗ୍ରାହୀ ଏବଂ ସିଆର୍ସିସି ଉମେଶ ଚନ୍ଦ୍ର ବାଡ଼ି ପ୍ରମୁଖ ବିଦ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ତଦାରଖ ସମୟରେ ପ୍ରଧାନ ଶିକ୍ଷକ ସମସ୍ତ ରେକର୍ଡପତ୍ର ଦେଖାଇ ପାରିନଥିବା ବେଳେ ଭାଉଚର ଗୁଡ଼ିକ ଫଲ୍ସ ବୋଲି ଜଣାପଡ଼ିଥିଲା। ଉକ୍ତ ବିଦ୍ୟାଳୟଗୁଡ଼ିକୁ ଆସିଥିବା composite grant, eco club, electric ବାବଦ ଅର୍ଥ, ୟୁନିଫର୍ମ, ସ୍ପଟ ଲାଇବ୍ରେରୀ ଏବଂ ଶୌଚାଳୟ ପାଇଁ ଆସିଥିବା ଅନୁଦାନ ଟଙ୍କା ଜାଲ ଦସ୍ତଖତ କରି ବ୍ୟାଙ୍କରୁ ଉଠାଇ ନେଇଥିବା ଏବଂ ଉକ୍ତ ଅର୍ଥ ବିନିଯୋଗ ନକରି ଫଲ୍ସ ଭାଉଚର ଦେଖାଇ ପ୍ରଧାନ ଶିକ୍ଷକ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ପରିଚାଳନା କମିଟି ସଭାପତି ନାରାୟଣ ବାରିକ, ନିରଞ୍ଜନ ମଣ୍ଡଳ, ସିଲୁ ନାୟକ, ଗୋପାଳ ବର, ବୈକୁଣ୍ଠ ରାଉତଙ୍କ ସମେତ ଅନ୍ୟ ସଦସ୍ୟମାନେ ଅଭିଯୋଗ ଆଣିଥିଲେ। ଘଟଣା ସମ୍ପର୍କରେ ବସ୍ତା ବିଓ ଲଲାଟେନ୍ଦୁ ଜେନାଙ୍କୁ ପଚାରିବାରୁ ସେ ତଦନ୍ତ ଚାଲିଥିବା କହିଛନ୍ତି। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ଅଂଶୁଘାତରେ ଗଣଶିକ୍ଷକଙ୍କ ମୃତ୍ୟୁ ସନ୍ଦେହ। ରାୟଗଡ଼ାରୁ ରହିଛି ଖବର। ଅଂଶୁଘାତର ଶିକାର ହୋଇ ଗଣଶିକ୍ଷକ ଦିବାକର ବାରିକ 50 ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସେ ରାୟଗଡ଼ା ସଦର ବ୍ଲକ ମାଟିକଣା ପଞ୍ଚାୟତ ପେରାବାଡ଼ି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। ଗତକାଲି ମଧ୍ୟାହ୍ନରେ ନିଜ କ୍ୱାର୍ଟର୍ସ ସମ୍ମୁଖରେ ଦିବାକରଙ୍କ ମୃତ୍ୟୁ ହୋଇଛି। ପୁଲିସ ମୃତଦେହ ଜବତ କରି ରାୟଗଡ଼ା ମେଡିକାଲରେ ବ୍ୟବଚ୍ଛେଦ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ କହିଛନ୍ତି। ପାଠ ଭରଣା ପାଇଁ ଖରାଛୁଟି ବାତିଲ ପ୍ରସଙ୍ଗ, ପଶ୍ଚିମରେ ତାତି, ଭିନ୍ନ ନିୟମ ଜରୁରୀ। ସମ୍ବଲପୁର, ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି। ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା। ଏଭଳି ସ୍ଥିତିରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଆଳରେ ପଶ୍ଚିମ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ ଶାରୀରିକ ଓ ମାନସିକ ଯନ୍ତ୍ରଣାକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି। ଡିଏ ମାମଲାରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରୀୟ ହାରରେ ମହଙ୍ଗା ଭତ୍ତା ଦିଅ। କୋଲକାତାରୁ ରହିଛି ଖବର। ଡିଏ ମାମଲାରେ ପଶ୍ଚିମବଙ୍ଗ ସରକାରଙ୍କୁ ବଡ଼ ଝଟକା ଲାଗିଛି। ରାଜ୍ୟ ସରକାରଙ୍କ ସମୀକ୍ଷା ଆବେଦନକୁ ଖାରଜ କରି କୋଲକାତା ହାଇକୋର୍ଟ ଡିଏ ମାମଲାରେ ଏସ୍ଏଟିର ରାୟକୁ ସମର୍ଥନ କରିଛନ୍ତି। ଏଥିସହ ଏସ୍ଏଟି ରାୟକୁ 3 ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାୟ ଅନୁସାରେ ରାଜ୍ୟ ସରକାରଙ୍କ କର୍ମଚାରୀମାନେ 3 ମାସ ମଧ୍ୟରେ କେନ୍ଦ୍ର ସରକାରଙ୍କ ହାରରେ ଡିଏ ପାଇବେ। ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ update. Directorate of Treasuries and Inspection, Odisha, ଭୁବନେଶ୍ୱରରୁ ଲେଟର। ଲେଟର ନମ୍ବର ଅଛି 6388, ଡେଟେଡ୍ ଅଛି 20/5/2022। ଲେଟରଟି କରାଯାଇଛି to all treasury officers, district, special and sub treasuries. Subject ଅଛି relaxation in the deadline for submission of PRAN application for drawal of salary in HRMS. PRAN application କୁ ସବମିଟ୍ କରିବା ପାଇଁ ତାର ଡେଡଲାଇନ୍କୁ ବୃଦ୍ଧି କରାଯାଇଛି। ସେ ରିଗାର୍ଡିଂ ଲେଟରଟିକୁ ଜାରି କରାଯାଇଛି। ତ 2 ମାସ ପାଇଁ ଏହାକୁ ବୃଦ୍ଧି କରାଯାଇଛି। ପ୍ରଥମେ ଏପ୍ରିଲ ମାସ ଲାଷ୍ଟ ଥିଲା, କିନ୍ତୁ ତାହାକୁ ବର୍ତ୍ତମାନ ଜୁନ୍ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଇଏ ରହିଛି June has relaxed this restriction for a period of 2 months up to June 2022। ତ ଜୁନ୍ 2022 ପର୍ଯ୍ୟନ୍ତ ଏହାକୁ ରିଲାକ୍ସ କରିଦିଆଯାଇଛି। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି ଆଟମିକ୍ ଏନର୍ଜି ଏଜୁକେସନ୍ ସୋସାଇଟି ତରଫରୁ ରିକ୍ରୁଟମେଣ୍ଟ ପାଇଁ ନୋଟିସ୍। ନୋଟିସଟି ଜାରି କରାଯାଇଛି ପୋଷ୍ଟ ଅଫ୍ ପିଜିଟି, ଟିଜିଟି। ପିଜିଟିରେ ରହିଛି English, Hindi, mathematics, physics, chemistry, computer science, biology. TGT ପାଇଁ ରହିଛି English, social science, Hindi or Sanskrit, math or physics, chemistry, biology, computer science, PET male, PET female, art ଏବଂ ମରାଠୀ ପାଇଁ, ଲାଇବ୍ରେରିଆନ୍, ପିଆରଟି, ପିଆରଟି ମ୍ୟୁଜିକ୍ ଏବଂ ପ୍ରିପାରେଟରୀ ଟିଚର। ଟୋଟାଲ 205ଟି ପୋଷ୍ଟ ରହିଛି। କ୍ୟାଣ୍ଡିଡେଟ୍ ମାନେ ଅନଲାଇନ୍ ଜରିଆରେ ଆପ୍ଲିକେସନ୍ ଫର୍ମକୁ ଦାଖଲ କରିବେ। ତ ଏଇଏସ୍ର 30ଟି ସ୍କୁଲ ବା ଜୁନିୟର କଲେଜ ରହିଛି, 15ଟି ସହରରେ ରହିଛି ଆମର ଏହି ସ୍କୁଲ ଅର୍ କଲେଜ। ଇଏ ରହିଛି 15ଟି ପ୍ଲେସ୍ର ଡିଟେଲ୍ସ ଏବଂ ଡିଷ୍ଟ୍ରିକ୍ଟ ରହିଛି, ତାର ଷ୍ଟେଟ୍ ରହିଛି, କେଉଁ କେଉଁ ଷ୍ଟେଟ୍ରେ ରହିଛି। ୱେବସାଇଟ୍ ରହିଛି www.aes.gov.in। ତ ୱେବସାଇଟ୍କୁ ଫଲୋ କରି ରିକ୍ରୁଟମେଣ୍ଟର ସମସ୍ତ ନୋଟିଫିକେସନକୁ ଡାଉନଲୋଡ୍ କରିନିଅନ୍ତୁ। ସେଠାରେ ସମସ୍ତ ପ୍ରକାର ଡିଟେଲ୍ସ ଆପଣ ପାଇପାରିବେ। ତ ଇଏ ରହିଛି ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।